ଜୀବନ ବାବୁ, ମୁଁ ଚାହୁଁଛି ଆଜି ସମସ୍ତଙ୍କ ଆଗରେ ମୋ ମଥାରେ ଆପଣ ସିନ୍ଦୁର ପିନ୍ଧେଇବେ।
ମୁଁ?
ହଁ ଜୀବନ, ତୁ। ଆରେ ତୁ ମାନସୀର ସ୍ୱାମୀ ତ, ଦେ ସିନ୍ଦୁର ପିନ୍ଧା ତାକୁ।
ଆଜ୍ଞା ଜେଜେମା।
ଏବେ କହ, ସମସ୍ତଙ୍କ ଆଗରେ ସାବ୍ୟସ୍ତ ହେଇଗଲା ନା ଜୀବନ ବାବୁଙ୍କ ଜୀବନରେ ମୋ ଛଡ଼ା ଆଉ କେହି ବି ନାହାନ୍ତି? ଏବେ ତୋର ଏଇଠି କିଛି ବି ଜାଗା ନାହିଁ। ଅପା, ତୋର ପୁରା ବିଶ୍ୱାସ ଅଛି ନା? ତୋ ସିନ୍ଥିରେ ସିନ୍ଦୁର ଲାଗିଛି ତ? ମୋ ମଥା। ମୁଁ ସିନ୍ଦୁର ବଦଳରେ ଏଥିରେ ନାଲି ଲଙ୍କାଗୁଣ୍ଡ ରଖିଦେଇଛି। କ୍ଷମା କରିବ ମହାଦେବ, ମୋ ସିନ୍ଦୁର ଆଉ ମୋ ସ୍ୱାମୀଙ୍କୁ ରକ୍ଷା କରିବା ପାଇଁ ମୋତେ ଏମିତି କରିବାକୁ ପଡୁଛି। ଅପା ମୋ ଅଧିକାର ଛଡ଼େଇ ନେଉଛି ଆଉ ତାକୁ ଶିକ୍ଷା ଦେବା ପାଇଁ ମୋତେ ଏମିତି କରିବାକୁ ପଡ଼ିବ।
କ'ଣ କରୁଛୁ ତୁ ଜ୍ୟୋତି? ଆରେ, ସାଙ୍ଗେ ସାଙ୍ଗେ ତୋର ପୁଣି କ'ଣ ହେଲା?
ମୁଁ ଦେଖୁଛି ମା ଠାକୁରାଣୀ। ମାଲୋ ମା, ମା ଠାକୁରାଣୀ, ଇଏ ସତରେ ସିନ୍ଦୁର ନୁହଁ, ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ?
ମୋହିନୀ, ଦେଖା, ମତେ ଦେଖା।
ହଁ, ତମେ ନିଜେ ନେଇ ଦେଖ। ନିଅ, ନିଅ, ନିଅ। ମୁଁ ତ ବାବା।
ଆରେ ହଁ ତ, ଏଇଟା ତ ଶୁଖିଲା ଲଙ୍କାଗୁଣ୍ଡ।
କ'ଣ ହେଲା ତୋର ଅପା? ସ୍ତ୍ରୀ ହେଇ ନିଜ ମଥାର ସିନ୍ଦୁର ନିଜେ ଘଷି ଘଷି ସଫା କରୁଛୁ? ଆଚ୍ଛା, ତୁ ତାହେଲେ ଶେଷରେ ମାନିଗଲୁ ଯେ ତୁ ସାନ ବାବୁଙ୍କ ସ୍ତ୍ରୀ ନୁହଁ।
କ'ଣ ଭାବୁଛୁ ତୁ ତୋ ନିଜକୁ? ସବୁ ରୀତିନୀତିର ମଜାକ ଉଡ଼ଉଛୁ। ଆରେ, ତୋ ଜୀବନରେ କୌଣସି ଜିନିଷର କିଛି ମହତ୍ଵ ଅଛି ନା ନାହିଁ? ଜୀବନ, ତୁ କହ, ମାନସୀ ତୋ ସ୍ତ୍ରୀ କି ନୁହଁ? କହ, ଆରେ କହ। ଆରେ, ପୁରା ଗାଁରେ ଲୋକମାନେ ମୋ ନାଁ ଶୁଣିଲେ ଭୟ କରୁଥିଲେ, ହେଲେ ଏବେ ମୋ ନାଁ ଶୁଣିଲେ ଲୋକମାନେ ଛେପ ପକଉଛନ୍ତି। ସାଙ୍ଗେ ସାଙ୍ଗେ ଟିକେ ଟିକେ କଥାରେ ଉଆସ ଆଗରେ ଛିଡ଼ା ହେଇଯାଉଛନ୍ତି। ଆଉ ଏସବୁ ହଉଛି କେବଳ ତୋରି ପାଇଁ ଜ୍ୟୋତି, ସବୁ ହଉଛି ଏଇ ଜ୍ୟୋତି ପାଇଁ।
ବାସ୍ ଜ୍ୟୋତି, ବନ୍ଦ କର ଏସବୁ। କାହିଁ କରୁଛ ଏସବୁ? ହଁ, ସତଟା ମାନି ନଉନ କାହିଁକି?
ସତ ତ ଏଇଆ ସାନ ବାବୁ, ଯେ ତମ ସ୍ତ୍ରୀ ମୁଁ।
ସେଟା ସତ ନୁହେଁ ଜ୍ୟୋତି, ତମେ ମୋ ସ୍ତ୍ରୀ ନୁହେଁ। ହଁ, ତମେ ମୋ ସ୍ତ୍ରୀ ଥିଲ, ଏବେ ଆଉ ନାହଁ। ଏବେ ମାନସୀ ହେଉଛନ୍ତି ମୋ ସ୍ତ୍ରୀ।
ତମ ସାମ୍ନାରେ ତାଙ୍କୁ ସିନ୍ଦୁର ଦେଇକି ଏ କଥାକୁ ମୁଁ ସାବ୍ୟସ୍ତ କରିଦେବି।
ତମକୁ ବହୁତ ବହୁତ ଧନ୍ୟବାଦ ମହାଦେବ, ମୋ ସିନ୍ଦୁରର ସମ୍ମାନ ରକ୍ଷା କରିଥିବାରୁ।
ଏଇ ଜ୍ୟୋତି, କଣ ଭାବିଛୁ ତୁ? ତୋ ମହାଦେବ ତୋ ସାଥିରେ ଅଛନ୍ତି। ତାହେଲେ ଆଜି ତୁ ମୋ ବନ୍ଧୁକର ଗୁଳିରୁ ବଞ୍ଚିକି ଦେଖା।
ଜେଜେମା, ଆରେ କଣ କରୁଛ ତମେ? ଜ୍ୟୋତି!
ଭାଉଜ!
ପବନ!
ପବନ, ପବନ, ଉଠ, ଉଠ ବାବା, କଣ ଉଠ।
ତମେ ଠିକ ଅଛ ତ?
ତୁ ଠିକ ଅଛୁ ନା ବାବା?
ପବନ, ଆରେ ବହୁତ ରକ୍ତ ବାହାରୁଛି ପବନ।
ମୁଁ ଠିକ ଅଛି ଭାଇ, ଗୁଳି ଖାଲି ମତେ ଛୁଇଁ ଦେଇ ଚାଲିଗଲା।
ହେ ପ୍ରଭୁ!
ଜେଜେମା, କଣ ହେଇଛି ତମର? ହଁ, ତମେ ଏତେ ରାଗିଛ ଯେ ଗୁଳି ଫୁଟେଇ ଦେଲ। ଦେଖ ଜେଜେମା, ଦେଖ ପବନର ଅବସ୍ଥାକୁ ଦେଖ।
ହେଲେ ଜୀବନ, ମୁଁ ତ ଜ୍ୟୋତିକୁ, ଏ ପବନ କାହିଁକି ମଝିକୁ ଆସିଲା କହ ମତେ?
ମୁଁ ଆଉ କ'ଣ କରିଥାନ୍ତି ଜେଜେମା? ମୁଁ କ'ଣ ଭାଉଜଙ୍କୁ ଜୀବନରୁ
ଜୀବନ ବାବୁ, ମା ଠାକୁରାଣୀ ଠିକ କହୁଛନ୍ତି। ଏ ଜ୍ୟୋତି ମରି ଯାଇଥିଲେ ଭଲ ହେଇଥାନ୍ତା। ଏମିତିରେ ତ ଇଏ ସମସ୍ତଙ୍କ ଜୀବନକୁ କଲବଲ କରିଦେଲାଣି। ମରି ଯାଇଥିଲେ ସାରା ଜୀବନ ମୁକ୍ତି ମିଳିଯାଇଥାନ୍ତା ଏ ଓଢ଼ଣୀ ଖୋଲା ଝିଅଠୁ।
ମାନସୀ, ମୋ ସାମ୍ନାରେ ଜ୍ୟୋତିଙ୍କ ବିରୁଦ୍ଧରେ ଏମିତି ଶବ୍ଦ ବ୍ୟବହାର କରନି।
ଜ୍ୟୋତି, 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 ଜ୍ୟୋତି! ତତେ ବହୁତ ମୂଲ୍ୟ ଦେବାକୁ ପଡ଼ିବ, ବହୁତ ମୂଲ୍ୟ ଦେବାକୁ ପଡ଼ିବ ଜ୍ୟୋତି।
ଓହୋ, ତମେ ଆଉ ତମର ଏଇସବୁ ଅଜବ ଗଜବ ଉପାୟ ସବୁ, ଜୀବନରେ କିଛି ଭଲ କଥା ଚିନ୍ତା କରିପାରିଲନି ଆଉ। ମଣିଷ ଗୁଳି ଖାଇଯିବ ପଛେ।
ସିଧା ଠିଆ ହଉନ।
ହଁ, କେତେ ଆଉ ସିଧା ଛିଡ଼ା ହେବି ଆଉ?
ହୋ, ତମେ ଚୁପଚାପ ଠିଆ ହୁଅ, ମତେ ଟିକେ ମୋ କାମ କରିବାକୁ ଦିଅ।
ଦେଖି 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 ଦେଖି।
ହଁ, ଦେଖିକି ମାରୁଛି ବାବା।
କଣ କରୁଛ ତମେ?
ତମେ ଟିକେ ସିଧା ଠିଆ ହୁଅ, ଚୁପଚାପ ଠିଆ ହୁଅ ପ୍ଲିଜ।
ହଁ, ରୁହ।
ଆରେ
କଣ ୟାକୁ ବି ପିନ୍ଧିବାକୁ ପଡ଼ିବ?
ଛାଡ଼, ପାଟି ବନ୍ଦ କର ଆଉ ଚୁପଚାପ ଠିଆ ହୁଅ। ସ୍ୱାମୀ, ମୋ ଉପାୟ ହେଉଛି ପୁରା ଏକ ନମ୍ବର। ଆଜି ମୁହଁ ଦେଖା ବିଧିରେ ଯେମିତି ବି ହଉ ସେ ଜୟାକୁ ପାଗିଳି ସାବ୍ୟସ୍ତ କରିବାକୁ ପଡ଼ିବ। ଯେମିତି ଜ୍ୟୋତି ମଲେ ସମସ୍ତଙ୍କ ସନ୍ଦେହ ପ୍ରଥମେ ସେ ଜୟା ଉପରକୁ ଯିବ। କିଛି ବୁଝିଲ ସ୍ୱାମୀ? କହୁନ, କିଛି ବୁଝିଲ ନା ନାହିଁ?
ହଁ, ହେଲା ହେଲା,
ହଁ, ଏବେ ତମେ ଚୁପଚାପ ଠିଆ ହୁଅ ଆଉ ମତେ ମୋ କାମ କରିବାକୁ ଦିଅ। ହଁ, ମୁଣ୍ଡ ଦେଖ, ମୁଣ୍ଡ ଦେଖ।
ପିନ୍ଧା ପିନ୍ଧା। ଓ।
ଆପଣମାନେ ଆସିଗଲେ, ମୁଁ ହିଁ ଆପଣଙ୍କୁ ଫୋନ୍ କରିଥିଲି। ଏ ଜ୍ୟୋତି, ଏ ଜ୍ୟୋତି ମୋ ବାହାଘର ଭାଙ୍ଗିଦେବା ପାଇଁ ଚାହୁଁଛି ଆଉ ମୋଠୁ ମୋ ସ୍ୱାମୀଙ୍କୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛି।
ମିଛ! ଇଏ ଛାଡ଼ପତ୍ର କାଗଜରେ ନକଲି ଦସ୍ତଖତ କରି ମୋ ଜାଗା ନେବାକୁ ବସିଛି। ୟାର ଏଇ ଶଙ୍ଖା ସିନ୍ଦୁର ସବୁ ମିଛ।
କି ବକବାସ କରୁଛୁ ତୁ? ପାଗଳ ହେଇଯାଇଛୁ? ହଁ।
ଆମେ ସବୁ କାହାଣୀ ଜାଣି ସାରିଛୁ। ତମେ ଏଠୁ ଜ୍ୟୋତି ନିଜେ ଯିବ ନା ଆମେ ଧକ୍କା ମାରିକି ତମକୁ ଏଠୁ ବାହାର କରିବୁ?
ଏମିତି ସ୍ତ୍ରୀ ଲୋକକୁ ସାବେଡ଼ା କରି ଆମେ ଭଲ ଭାବେ ଜାଣିଛୁ।
ଏଇ କାଳିରେ ମୁହଁ କଳା କରିବୁ ଆଉ ଗାଁରୁ ବାହାର କରିବୁ।
ମୋ ପାଖରେ ସତ ସାବ୍ୟସ୍ତ କରିବା ପାଇଁ କିଛି ପ୍ରମାଣ ନାହିଁ ସତ, ହେଲେ ମୋର କିଛି ବି ଡରିବାର ନାହିଁ। ମୁଁ ଏଇଠୁ ଡରିକି ପଳେଇ ଯିବିନି।
ଟିକେ ରୁହନ୍ତୁ ପ୍ଲିଜ୍। ଭାଉଜ, ଏମିତି କାହିଁକି କରୁଛ ଭାଉଜ? ପ୍ଲିଜ୍ ପଛକୁ ଚାଲିଯାଅ।
ତମେ ମୋ ପାଇଁ ଚିନ୍ତା କରି କାହିଁକି ବ୍ୟସ୍ତ ହଉଛ ପବନ ବାବୁ? ତମେ ବି ତ ମତେ ଭୁଲ ବୁଝିଛ ନା?
ମା, ମା, ତାଙ୍କୁ ଅଟକାନ୍ତୁ। ମା, ଅଟକାନ୍ତୁ ତାଙ୍କୁ।
ତୁ ଚୁପ୍ ରହ ସନ୍ଧ୍ୟା, ଚୁପ୍ କର ତୁ।
ଶୁଣନ୍ତୁ, ରହିଯାଆନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଏସବୁ କରିବା କିଛି ବି ଦରକାର ନାହିଁ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ପଛକୁ ଘୁଞ୍ଚି ଯାଆନ୍ତୁ, ପଛକୁ ଘୁଞ୍ଚନ୍ତୁ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଚାଲନ୍ତୁ,
ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।